ଯାଇ ତାକୁ ଦେଖିକି ଆସେ ଆଗେ। ହଁ।
ଇଏ ମୋ ଜେଜେମା। କହିଦେ ସମସ୍ତଙ୍କୁ, ହାଏ ଟିକେ କହିଦେ। କହୁନୁ, ହାଏ କର।
ମୁଁ କହିବି?
ହଁ।
ହାଏ।
ଇଏ
ମୋ ରାନୁ ଆଇଛି ବୋଲି ମୁଁ ଆଜି ଜଣଙ୍କଠୁ ବୋଇତାଳୁ ଫୁଲ ଆଣିଥାନ୍ତି ଭଲ ପାଇ, ମୁଁ ଆଣିନି ନେଇ। ମୁଁ ନା, ମୁଁ ଯାଇପାରିବି ନାହିଁ କି ନ ଯାଇପାରିବି। ବୋଇତାଳୁ ଫୁଲ ମୋ ନାତୁଣୀ ଡଙ୍କ ଫୁଲ ଖାଇବାକୁ ଭଲ ପାଏ, ତୁ ଫୁଲ ଦବୁଲ, ମୁଁ ନେଇକି ଯିବି। ଫୁଲ ଠିକ୍ କରିଥିଲି ଆଉ ଫୁଲ କରିଦେଇ ତା କଥା ଶୁଣିବୁ ଖରାପ। ମୁଁ ଫୁଲ ଆଣୁଛି ମୋର କିଏ ପଳେଇ ଆଇଲି। ମୋ ନାତୁଣୀ ଭଲ, ମୋ ନାତି ନାତୁଣୀ ଜୋଇଁ ଭଲ ପାଏ ବୋଇତାଳୁ ଫୁଲ ଭଲ, ମୋତେ ଫୁଲ ଦବୁ, ମୁଁ ନେଇ ଏଇଟା ଚନ୍ଦା ଆଇଲା।
ନ ବର୍ତ୍ତମାନ ଚୁଟି ଷ୍ଟ୍ରେଟ୍ ହବ ସେ। ହଁ, ଏମିତି ଆସିକି ଏମିତି ଏମିତି ପଡ଼ିଛି, ଏମିତି ଆସିକି ଏମିତି ଏମିତି। ମତେ ଭଲ ଲାଗୁଛି ଟିକେ। ସେ ବଳେ ପୁଣି ହେଇଯିବନି କି?
ଚୁଟି ହେଲେ କଣ ଭଲ, ଏତିକି ତୋର ପ୍ଲେନ୍, ଏତିକି ପୁରା ପ୍ଲେନ୍, ଏତିକି ମୋଟା ମୋଟା ମୋଟା।
କରିଛି କେତେଥର ଦେଖିନୁ କି? କରେନି ଝିଅ, ତା ବାବା କରିଦିଅନ୍ତି। ହଁ। ଝିଅ ଏଠି ବସିକି ବ୍ରଶ କରୁଛି।
ମୁଁ ଷ୍ଟ୍ରେଟନରଟା ହଉଛି ଏତେ ଭଲ ମୁଁ କରୁନୁ ଆକ୍ଚୁଆଲି ଚୁଟି ସକାଳ କ୍ଲାସଟା ଆମେ କରୁଛୁ, ଉପୁଡ଼ିଗଲାଣି ନା।
ତା ବାବା ବସିକି ସେ ରୁମରେ କ'ଣ ମୋବାଇଲ ଦେଖୁଛନ୍ତି। ନିନି ଯାଇଛି ପୂଜା କରିବାକୁ।
ପୋଛିମି କେମିତି?
ଆଁ?
ପୋଛିମି କେମିତି?
ଏ ଭିତରୁ ବାହାରି ପୁଅ ତ। କେତେ ମାଡ଼ଳ ଭାଙ୍ଗିବ ପିଲାଙ୍କର।
ସବୁବେଳେ ନଡ଼ିଆର ଗଛ ହେଇଯାଉଛି, ଖଣ୍ଡା ଭଳିଆ ଖାଉଛି, ସେ ଗଛ ହେଇଯାଉଛି, ଏଟା ଇଏ ହବ।
ଆମର ଆଜି ଚିକେନ ତରକାରୀ ହେବ ଆମ ସମସ୍ତଙ୍କ ପାଇଁ। ସେଥିପାଇଁ ବୋଉ ପାଇଁ ଫୁଲୁ ଏଠି ବିନ୍ସ ଆଳୁ ଭାଜୁଛି ଆଉ ବୁଟ ତରକାରୀ କରିବ। ତାପରେ ଆମେ କ'ଣ ଟିକେ ଆଗେ ତାର ରୋଷେଇ କରି ସାଇଡ଼୍ କରି ଥୋଇଦେବ। ତାପରେ କ'ଣ ଟିକେ ଆମେ ଜଳଖିଆ କରିକି ଖାଇଦେବୁ। ଖାଇଦେଇ ଗାଧେଇ ପାଧେଇ ରେଡ଼ି ହେଇକି ବାହାରେ ଆଜି ଚିକେନ ତରକାରୀ କରିକି ଖାଇବୁ।
ସେଇଟା
କୋଶ୍ଚିନ୍ କରୁଛୁ ସେଇ ତମର କଣ ଟିକେ କଥା ତମେ ଯେତିକି
ପୁରା ଗୁପଚୁପ ପାଗଟା ହେଇଛି।
ଟିକେ ଟିକେ ସବୁ ରହିଛି ନା, ସେଇ କଥା କହୁଛି। ନିଜ ବିଶ୍ୱାସ ଭଲ ଲୋକ।
ତମେ ତ କହୁଥିଲ ଲାଇଟଟା।
ଚଟଣି କରିଦଉନୁ।
ଚଟଣି ଅଛି, ଚଟଣି କଣ କରିବି?
ଏଟା ବୁଡ଼େଇକି ଖାଇବେନି, ଖାଲି ସାଣ୍ଡୱିଚ ଖାଇବେନି।
ଆଉ ତାରେ ଟିକେ ଟେଷ୍ଟ ଲାଗିବ।
କରିଦେ। ଏଇ ତା ଉପରେ ପକେଇ ଶଳା। ଏରା ଦେଶୀ ସ୍ୟାଣ୍ଡୱିଚ ऐसा ଏରା ऐसा। ଆଉ ତାଙ୍କର କ'ଣ ଅଛି? ଆରେ ତୋର ତ ତମର ତ ଏତେ କହୁଛ, ମୋ ଅସୁବିଧା ବେଳେ ତାଙ୍କୁ ଟିକେ 2 ପଇସା ଦଉନ।
ହଁ, ବାସ୍, ଲୋକଙ୍କ କଥାରେ କଣ ଅଛି ବା ଆମର?
କାହା କଥା?
ତୁ ନଈ କରୁଛୁ, ନେ ଷ୍ଟୁଲଟା ନେ, ନେଇଯା ମୋ ଷ୍ଟୁଲଟା ନେଇଯା। ଗ୍ୟାସରେ ତ କରିବି। ତ ଆମ ଫୁଲୁ କି ସୁନ୍ଦର ସ୍ୟାଣ୍ଡୱିଚ କରିଛି, ପୋଡ ସ୍ୟାଣ୍ଡୱିଚ।
ଏଟା ଆଜି ପୋଡ଼ା ସ୍ୟାଣ୍ଡୱିଚ।
ଏଟା ହଉଛି ପୋଡ଼ା। ବୋଉଲୋ, ଗରମ ପକେଇଦେଲା ମୋ ଉପରେ।
ଦେଇଦେ, ରିଙ୍କୁ ଖାଇବାକୁ ଦେଇଦେ।
ମୁଁ ମୋ ନାକ ବହି ପଡୁଛି, ମୋ ହାତ ଏଇନା କିଛି ହେଇନି ସେ ତାର।
ଗୋଟେ ଥାଳିଆ ଦଉଛୁ ଦେ, ଯୋଡ଼େ ଥୋଇବୁ ସାଇଡରେ ଚଟଣି।
ସ୍ପେଶାଲ କରିଛି ଏଇ ଯୋଉ ବ୍ଲାକ୍ ବ୍ଲାକ୍ଟା।
ତୋର ବ୍ଲାକ୍ ପ୍ରିୟ ତ, ପୁରୀ ଯାଇଥିଲୁ ପିନ୍ଧିକି ବ୍ଲାକ୍, ସେଇ ଯୋଗୁରୁ।
ସେଇ ଚାମଚ ଦେଇଦଉ ନା, ସେଇ ଚାମଚ ଦେଇଦେ।
ନା, ଭିତରେ ପାଣି ଦରକାର।
ଖାଇଦଉ, ଖାଇଦେଇ ବୋତଲ ପାଣି ଆଣି ରଖିଦଉ, ଖୋଜିବେ ପାଣିଟା ନା ପୁରେଇ ଦେବେ, ଆଣି ଦେବେ।
କେମିତି ଲାଗୁଛି? ଚଳିବ।
ସଇଲାଣି, ଖାଉଛ କଣ? ବରା ବରା। ରାଗ କଣ ସେମିତି ନଉନୁ, ସେମିତି ଆଳୁ ଚକଟି ଦେଇଦଉ ନା। ବୁଢା ହେଲା ପରେ ଆଉ ଖାନା ରାଗ ମାଜିନି।
ଏଇ।
ଆଣିଛି ବିସ୍କୁଟ ନା ବିସ୍କୁଟ।
ଇଏ ଗୋଟେ ସ୍ପେଶାଲ ପାରୁଟି ବର୍ଗର ହବ। ଓ ସ୍ପେଶାଲଟା କିଏ ଖାଇବ? ସ୍ପେଶାଲ କିଏ? ମୋ ନିନି, ମୋ ନିନି କଣ କାର କରୁଥିଲା, ଏଇ ସ୍ପେଶାଲଟା ଖାଇବ। କଣ ତମର?
ମୁଁ ବା ସେଇଠି ରଖିଥିଲି, ମୁଁ ଜାଣିଛି।
ମାମା। ମାମା।
ଚାଲ ରୁମନୁ, କେମିତି ଲାଗୁଛି ଝିଅ? କେମିତି ଲାଗୁଛି? Simple sandwich.
ଲଙ୍କା କାଇଁ ପକେଇଲୁ?
ଖିଆପିଆ ସାରିକି ଆମେ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଗଲୁ। ବର୍ତ୍ତମାନ ଆଜି ଚିକେନ୍ ରନ୍ଧା ହେବ ବାହାରେ, ସେଥିପାଇଁ ମୁଁ ଚିକେନ୍କୁ ଭଲ ଭାବରେ ଧୁଆଧୁଇ କରିକି ହଳଦୀ ଗୋଳେଇକି ଥୋଇ ଦେଉଛି। ତାପରେ ସମସ୍ତେ ଆସିଲେ ଆମେ ଏଇଠି ବସିକି କଥାବାର୍ତ୍ତା ହେଇକି ବାହାରେ ଆଜି ରୋଷେଇ କରିକି ଖାଇବୁ।
ଯଦି ନ ବସିଲୁ ନା ବାବୁ ଆ।
ହଉନୁ ଗୋଟେ କଥା, ଆମର ଆଜି ଚିକେନ ଭୋଜି। ଆମର ଆସିଛି ଚିକେନ ହବ ପକୋଡ଼ା ଚିକେନ। ଏଇଟା ହଉଛି ଦେଶୀ ଚିକେନ।
ଦେଶୀ ଚିକେନ।
ଏଇଟା ହଉଛି ଚିକେନ ପକୋଡ଼ା, ଏଇଟା ହବ ଚିକେନ ତରକାରୀ, ଏଇଟା ହବ ଚିକେନ ଷ୍ଟିଉ।
ଭାଇଙ୍କର ଯେହେତୁ କୋଲେଷ୍ଟ୍ରଲ୍ ହାଇ ହେଇଯାଇଛି, ତାଙ୍କୁ ଜିରୋ ଅଏଲ୍ରେ ଖାଇବାକୁ ଡକ୍ଟର କହିଛନ୍ତି। ସେଥିପାଇଁ ମୁଁ ଜିରୋ ଅଏଲ୍ରେ ଦେଖନ୍ତୁ ଚିକେନ୍ ଷ୍ଟିଉ ତାଙ୍କ ପାଇଁ ଗାଜର ଆଳୁ ଫାଳୁ ପକେଇକିନା ବନେଇ ଦେଇଛି। ଦେଖିବା ଖାଇବେ ସେ, ତାଙ୍କୁ କେମିତି ଲାଗିବ। ଆଉ ମୁଁ ପ୍ରଥମ ଥର ପାଇଁ ବନେଇଛି ଜିରୋ ଅଏଲ୍ରେ ଚିକେନ୍ ତରକାରୀ। ଯାହା ହେଇଥିବ ଆଉ କ'ଣ କରିବା।
ଲାଗିଲେ ସିନା ଭଲ ଲାଗିବ। କାକୁଡ଼ା ରସୁଣ ପଡ଼େ, ସେ ପୁରା ଛାଣି ହେଇତ।
ଏ ତାକୁ ସେ ଗାଁରେ ଥିଲା, ତାକୁ ଆଣିକି ଏପଟେ କବାଟ ଦେଇ ଦେବି। ହଁ।
ଯେମିତି କ'ଣ ଖାଉଛ?
ହେଇଗଲାଣି ତ, ରେଡି ହେଇଗଲାଣି, ଖାଲି କନଫ୍ଲୋର ଗୋଳା ହବ ନାଇଁ?
ତୁ କଣ ଏମିତି କଲର୍ ଦେଖାଯାଉଛି ବେ? ଓ, ଫୋନ୍ଟାରେ ଏମିତି କଲର୍ ଦେଖାଯାଉଛି।
ଅଣ୍ଡା।
ଅଣ୍ଡା ପଡ଼ିବ ନା, ଖୋଲୁ।
ତୁ ତ ଏଇଠି ବସି ନାକ।
ଯାତ୍ରା କୋଉଠି? ପୁଅ କୋଉ ନେଇଯିବି କୋଉ ଏଇ
ଛୁରୀ ମାରିଥିଲ? ଆଉ ସେ ଥାଉ, ଧୁଆ ବସିଲା।
ଦୋକାନ ଖୋଲା ଅଛି ନା? ଅଣ୍ଡା ଦୋକାନ?
କଣ ଖାଉଛ?
ଖୋଲା ନାହିଁ ନା?
କଣ ଖାଉଛ?
ବାବା, କଣ ଖାଉଛ କହିଦିଅ।
ଏଇ ତ।
ନେ ନେ ନେ, ଆଗ।
ତୋର କଣ ହେଲା?
କଡ଼େଇଟା ଗୋଟେ ଗୁଣ୍ଡ ଟାଣି ନିଅ।
ବଇଛନ୍ତି ଭାନୁମତି ମାଣ ଠାକୁର।
ନେ, ତଳେ ପଡ଼ିବ।
କାହିଁକି?
ଖିଆପିଆ ସାରିକି କିଛି ସମୟ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ଆସିକି ଦେଖିଲା ସେ ସନ୍ଧ୍ୟା ହେଇଯାଇଛି। ତ ମୋ ଭଉଣୀର ମୋର ପାଖ ମାର୍କେଟକୁ ଟିକେ ଯାଇଥିଲୁ ଦୁଇଟା ଲୁଗା କିଣିବାକୁ। ତ ଲୁଗା କିଣିକି ଘରକୁ ଆସିଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ମୁଁ ଶାଢ଼ୀ ତାକୁ ଦଉଛି, ମୁଁ ନିଜ ପଇସାରେ ମୁଁ କିଣିକି ଦଉଛି। କଣ କରିବି? କୋଉଟା ନେବ?